Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ, ତାରା ଓ ସୌର ଜଗତ, ସରି, ତାରକା ଓ ସୌରଜଗତ, Stars and the solar system। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଥିଲା? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ଲେଖିବା। ଦେଖ, ଏ ନମ୍ବରରେ ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ୟାଙ୍କ ଭିତରୁ କିଏ ନୁହଁ? ଏଇଟା ତାରକାପୁଞ୍ଜ। ଦେଖ, ଏଠି ଆନ୍ସର ଦେଇଦେଇଛି ନୁହଁ। ସେମିତି ବି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟିଏ ସୌର ଗ୍ରହ ନୁହେଁ? ସୌର ଗ୍ରହ ନୁହେଁ ସିରିୟସ୍। ଏଇ ଯେଉଁ ସିରିୟସଟା ହେଲା ସୌର ଗ୍ରହ ନୁହେଁ। ତାପରେ ଦେଖ, ସିରେ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟିଏ ତାରା। ତାରା କେଉଁଟା ନା ଧ୍ରୁବ ତାରା। ଏଇଠି ଆନ୍ସର ଦେଇଦେଇଛି, ଧ୍ରୁବ ତାରାଟା ଗୋଟେ ତାରା। ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେଲା ଏଇଟା ସୁଦୂର ସନ୍ଧାନୀ। ଏଇଠି ଦେଇଦେଇ ଦେଖ, ସୁଦୂର ସନ୍ଧାନୀ। ବର୍ତ୍ତମାନ ଦେଖିବା ଆମେ 2 ନମ୍ବର, ଗୋଟିଏ ବା ଦୁଇଟି ପଦରେ ଉତ୍ତର ଦେବ। ବୁଝିହେଲା? ଉତ୍ତର, ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ଉତ୍ତର, ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ ନା ସୂର୍ଯ୍ୟର। ବି, ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ଉତ୍ତର, ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ ନେପଚୁନ୍। କ'ଣ? ନେପଚୁନ୍। ସି କ'ଣ? କେଉଁ ଗ୍ରହର ରଙ୍ଗ ଲାଲ? ଉତ୍ତର, ମଙ୍ଗଳ ଗ୍ରହର ରଙ୍ଗ ଲାଲ ଦିଶେ। ଡି ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଆକୃତିରେ ସଜାଯିବା ଭଳି ଦେଖାଯାଉଥିବା ତାରାମାନଙ୍କୁ ତାରକାପୁଞ୍ଜ କୁହାଯାଏ। କ'ଣ? ତାରକାପୁଞ୍ଜ। ଇରେ ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗୃହାଣୁ ସରି ଗ୍ରହାଣୁପୁଞ୍ଜ ଅବସ୍ଥିତ? ଉତ୍ତର, ମଙ୍ଗଳ ଓ ବୃହସ୍ପତି ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। କେଉଁଠି ନା ମଙ୍ଗଳ ଓ ବୃହସ୍ପତି ଗ୍ରହର। ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ଏ, ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ। କ'ଣ କହିଲା ସେ? ଧ୍ରୁବ ତାରାଟା ସୌରଜଗତର ଏକ ସଦସ୍ୟ। ଏହା ଭୁଲ ଅଛି। ବୁଝିହେଲା? ଏହା ହେଲା ଭୁଲ। ବିରେ କ'ଣ? ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଏହା ଠିକ୍ ଅଛି। ଏ ଦେଖ, ଠିକ୍ ଦେଲା। ସେମିତି ସି, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଥାଏ ଅମାବାସ୍ୟା ଦିନ। ହଁ, ଏହା ମଧ୍ୟ ଠିକ୍ ଅଛି। ସେମିତି ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ଏହା ମଧ୍ୟ ଠିକ୍ ଅଛି। ଦେଖ, ଠିକ୍, ଏହା ସବୁ ଠିକ୍, ଖାଲି ଏଇଟା ଭୁଲ, ହଁ କି ନାହିଁ? ବର୍ତ୍ତମାନ ଦେଖ 4 ନମ୍ବର, କ ସ୍ତମ୍ଭର ଉପଯୁକ୍ତ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମେଳ କର। ଏଠି କ ସ୍ତମ୍ଭ, ଖ ସ୍ତମ୍ଭ। କରେ କ'ଣ ହେଲା? ଧୂମକେତୁର ଅଂଶ, ସ୍ଫୁଟନିକ, ନକ୍ଷତ୍ରପୁଞ୍ଜ, ତାରକା। ସେମିତି ଖରେ ଥିଲା ଧ୍ରୁବ ତାରା, କୃତ୍ରିମ ଉପଗ୍ରହ, କାଳପୁରୁଷ, ଉଲ୍କା, ଗ୍ରହାଣୁ ଦେଲା। କ ସ୍ତମ୍ଭ, ଖ ସ୍ତମ୍ଭ, ଧୂମକେତୁର ଅଂଶ ଉଲ୍କା, ତାପରେ ସ୍ଫୁଟନିକଟା କୃତ୍ରିମ ଉପଗ୍ରହ, ନକ୍ଷତ୍ରପୁଞ୍ଜଟା କାଳପୁରୁଷ, ତାରକାଟା କ'ଣ? ଧ୍ରୁବ ତାରା ହେଇଗଲା। 5 ନମ୍ବର କ'ଣ ଏଇଟା? ଆକାଶରେ ସନ୍ଧ୍ୟା ତାରା ରୂପେ କିଏ କେତେବେଳେ ଓ କେଉଁ ଦିଗରେ ଦେଖାଯାଏ? ଉତ୍ତର, ଆକାଶରେ ସନ୍ଧ୍ୟା ତାରା ରୂପେ ଶୁକ୍ର ଗ୍ରହ ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍‌ବଳୟ ମଧ୍ୟରେ ଏହାକୁ ଦେଖିହୁଏ। ସେମିତି ବି, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ ଏବଂ ସର୍ବାଧିକ ଗ୍ରହମାନଙ୍କ ଗ୍ରହଧାରୀ ଗ୍ରହର ନାମ ଲେଖ। ଉତ୍ତର, ସୌରଜଗତର ବୃହତ୍ତମ ଗ୍ରହର ନାମ ବୃହସ୍ପତି ଓ ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ମଧ୍ୟ ବୃହସ୍ପତି। ସି କ'ଣ? ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ଉତ୍ତର, ମହାକାଶରେ ତାରକାଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ପରି ଦେଖାଯାଆନ୍ତି। ଏହାକୁ ତାରାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ଦୁଇଟି ତାରକାପୁଞ୍ଜର ନାମ ସପ୍ତର୍ଷି ମଣ୍ଡଳ ବା କାଳପୁରୁଷ। ଡି, ଧୂମକେତୁର ଗଠନ ଲେଖ। ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ଉତ୍ତର, ଧୂମକେତୁ ଗୁଡ଼ିକ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ, ମିଥେନ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ତାପରେ କ'ଣ ହେଲା? ସୂର୍ଯ୍ୟର ନିକଟତର ହେଲେ ଏଥିରେ ଥିବା ଛୋଟ ଛୋଟ, ଯେତେବେଳେ ସେ ସୂର୍ଯ୍ୟର ନିକଟତର ହୁଏ, କ'ଣ ହୁଏ ନା ଏଥିରେ ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୁଏ। ଏଥିରେ ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ବାଷ୍ପୀଭୂତ ହେଇକିନା, ସେ ଯେଉଁମାନେ ବାଷ୍ପୀଭୂତ ହେବେ, ବାଷ୍ପୀଭୂତ ହେଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କ'ଣ ହେଇଥାନ୍ତି, ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ବହୁତ ବହୁତ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ଆଇବିରେ କ'ଣ? ଧୂମକେତୁ ସୂର୍ଯ୍ୟର ନିକଟତର ହେବା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ ଏବଂ ସୂର୍ଯ୍ୟଠାରୁ ଅନେକ ଦୂରରେ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ତାପରେ କହିଲା, ଧୂମକେତୁର ଲାଞ୍ଜ ଅଂଶ ସବୁବେଳେ ଦେଖାଯାଏ ନାହିଁ, କେବଳ ସୂର୍ଯ୍ୟର ନିକଟତର ହେଲେ ମଧ୍ୟ ଦେଖାଯାଏ। ଇ ଦେଖ ତ, ଉଲ୍କା କହିଲେ କ'ଣ ବୁଝ? ଉଲ୍କା ଓ ଉଲ୍କାପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ଉତ୍ତର, ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କହନ୍ତି। ମାତ୍ର ଯେଉଁ ଉଲ୍କା ଗୁଡ଼ିକ ଆକାରରେ ବଡ଼, ସେଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ନଯାଇ ଭୂପୃଷ୍ଠରେ ଆସି ପଡ଼ନ୍ତି। ଏଗୁଡ଼ିକ ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରହନ୍ତି। ସେଗୁଡ଼ିକୁ ଉଲ୍କାପିଣ୍ଡ କୁହାଯାଏ। ଉଲ୍କା, ଉଲ୍କାପିଣ୍ଡ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ସେଗୁଡ଼ିକୁ ଉଲ୍କା କହନ୍ତି। କେତେକ ବଡ଼ ବଡ଼ ଉଲ୍କା ଭୂପୃଷ୍ଠ ଆଡ଼କୁ ଆସିବା ବେଳେ ଖଣ୍ଡ ବିଖଣ୍ଡିତ ହୋଇ ଉଲ୍କାପିଣ୍ଡରେ ପରିଣତ ହୁଅନ୍ତି। କ'ଣ କହିଲା? କେତେକ ବଡ଼ ବଡ଼ ଉଲ୍କା ଭୂପୃଷ୍ଠ ଆଡ଼କୁ ଆସିବା ବେଳେ ଉଲ୍କାପିଣ୍ଡ ପରିଣତ ହୁଅନ୍ତି। ତାପରେ କ'ଣ କହିଲା? ଏହା ଧୂମକେତୁର ଅଂଶବିଶେଷ। କେଉଁଟା? ଉଲ୍କାଟା ହେଲା ଧୂମକେତୁର ଅଂଶବିଶେଷ। ଏହା ଧୂମକେତୁର ଅଂଶବିଶେଷ। ତାପରେ କ'ଣ? ଏହା ମୁଖ୍ୟ ଉପାଦାନ ଲୌହ, ମୁଖ୍ୟ ଉପାଦାନ ଲୌହ ଓ ନିକେଲ। ଏହାର ମୁଖ୍ୟ ଉପାଦାନ ଲୌହ ଓ ନିକେଲ। କୃତ୍ରିମ ଉପଗ୍ରହ, ପ୍ରାକୃତିକ ଉପଗ୍ରହ କ'ଣ? କୃତ୍ରିମ କ'ଣ? କୃତ୍ରିମ ଉପଗ୍ରହ ମନୁଷ୍ୟକୃତ ଓ ଏଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୂରାଇ ଯାଇଥାଏ। ପ୍ରାକୃତିକ ଉପଗ୍ରହ ମନୁଷ୍ୟକୃତ ନୁହନ୍ତି। କ'ଣ? ପ୍ରାକୃତିକ ଉପଗ୍ରହ ଗୁଡ଼ିକ ମନୁଷ୍ୟକୃତ ନୁହନ୍ତି। କୃତ୍ରିମ ଉପଗ୍ରହ ଗୁଡ଼ିକର ଆକାର ପ୍ରାକୃତିକ ଉପଗ୍ରହ ଠାରୁ ଛୋଟ। ପ୍ରାକୃତିକ ଉପଗ୍ରହ ଗୁଡ଼ିକର ଆକାର ବଡ଼ ଅଟେ। ବୁଝିହେଲା? ପୃଥିବୀର କୃତ୍ରିମ ଉପଗ୍ରହର ଉଦାହରଣ ହେଉଛି ଇନସାଟ୍, ଆର୍ଯ୍ୟଭଟ୍ଟ। ପୃଥିବୀର ଚନ୍ଦ୍ର ହେଉଛି ଏକମାତ୍ର ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହ କ'ଣ କ'ଣ ହେଲା? ଇନସାଟ୍, ଆର୍ଯ୍ୟଭଟ୍ଟ ଆଉ ହେଲା ଏଟାର ହେଲା ଉପଗ୍ରହ। ଶନି ଗ୍ରହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର, ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ ଓ ଏହାର ରଙ୍ଗ ଈଷତ୍ ପୀତ। ସମଗ୍ର ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ, ମିଥେନ୍ ପରି ଗ୍ୟାସରେ ପୂର୍ଣ୍ଣ। ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ୍ ବୃହତ୍ତମ ଅଟେ। 60ଟି ଉପଗ୍ରହ ମଧ୍ୟରୁ ଟାଇଟାନଟା ବୃହତ୍ତମ ଅଟେ। କ'ଣ କହିଲା? ଶନିର ଅନେକ ବଳୟ ରହିଛି। ଏହି ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ବରଫ କଣା ଓ ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରୀ ଆକାରରେ ଘୂରି ବୁଲନ୍ତି। ଶନିର ସାନ୍ଦ୍ରତା ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ୍। ଶନିର ସାନ୍ଦ୍ରତାଟା ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ୍। 7 ନମ୍ବର, କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହୋଇପାରୁଛି? ଉତ୍ତର, ଏହା ବାୟୁମଣ୍ଡଳରେ ଘଟିଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରୁଛି। କ'ଣ କରୁଛି? ବାୟୁମଣ୍ଡଳରେ ଯେଉଁ ଘଟୁଛି ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦିରେ ସୂଚନା ପ୍ରଦାନ କରୁଛି।
ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳ ଇତ୍ୟାଦିର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରୁଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ ବା ଦୂର ସଞ୍ଚାରଣ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ସମ୍ପାଦନ କରାଯାଇପାରୁଛି। ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ଉପଗ୍ରହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି ଉପଗ୍ରହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 5 ନମ୍ବର, ତୁମ ଉତ୍ତର ଖାତାରେ ଦୁଇଟି ନକ୍ଷତ୍ର ମଣ୍ଡଳ ରେଖାଙ୍କିତ ଚିତ୍ର ଅଙ୍କନ କର। ଏମିତି କରିଦେବ ଦୁଇଟା, ଏଇଟା ଗୋଟେ ଗୋଟେ ଏଇଟା କରିଦେଲା ପରେ ଏଇଟା କରିଦେବ। ଆଉ ଏଇଟା ଭଲସେ ସ୍କ୍ରିନସଟ୍ ରଖିଦେବ, ଏଇଟାକୁ ଭଲସେ କରିଦେବ, ହେଲା। ତାପରେ ଦେଖ 9 ନମ୍ବର, ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ଅନ୍ୟ ଏକ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ବଡ଼ ଗ୍ରହଟିର ଆୟତନ କେତୋଟି ସାନ ଗ୍ରହର ଆୟତନ ସହ ସମାନ ହେବ, ହିସାବ କର। ପ୍ରଶ୍ନ ଦେଲା, ଦେଖିବା ଉତ୍ତର। ମନେକର ପ୍ରଥମ ସାନ ଗ୍ରହର ବ୍ୟାସାର୍ଦ୍ଧ ଆର୍, ତୃତୀୟ ବଡ଼ ଗ୍ରହର ବ୍ୟାସାର୍ଦ୍ଧ ଆର୍, ଯେଉଁଟାକି 10 ଆର୍। ସାନ ଗ୍ରହର ଆୟତନ କେତେ? 4/3 ପାଇ ଆର୍ ସ୍କୋୟାର। ତାହେଲେ ବଡ଼ ଗ୍ରହର ଆୟତନ କେତେ? 4/3 ପାଇ ଆର୍ ସ୍କୋୟାର ଜାଗାରେ ଆମେ ଏଇଟା ପକାଇଦେଲେ, ଭୁଲ ତାର ଯେଉଁ ମୂଲ୍ୟଟା ଲେଖିଲେ। ତାପରେ କ'ଣ କଲା? 4/3 ପାଇ ଆର୍ ହଜାରେର କେତେ ହେଇଗଲା? ଆର୍ କ୍ୟୁ, 1000 ଆର୍ କ୍ୟୁ ହେଇଗଲା। ଏଇଟା ବୁଝିହେଲା ନା? କିନ୍ତୁ 1000 ଆର୍ କ୍ୟୁ ହେଲା। ଏଇଟା ଯେଉଁ ୟାର 10, ମାନେ ଏଇ 10ର କ୍ୟୁଟା 1000 ନୁହେଁ କି? ହଁ, ସେଇଟା 1000 ହେଇଗଲା, 1000 ଆର୍ କ୍ୟୁ, ବୁଝିହେଲା? ତାପରେ ଦେଖ, ଆମେ ପାଇଗଲେ ଏଇଟା କେତେ? ବଡ଼ ଗ୍ରହର ଆୟତନ। ତାପରେ ସାନ ଗ୍ରହର ଆୟତନ କ'ଣ ଥିଲା ଆମର? 4/3 ପାଏ ହଜାରର R cube by 4/3 pi R cube। ତ ଏଠି ଆମର କଟିଯିବ ଏଇଟା, ଏଇଟା, ଏଇଟା କଟିଗଲା ପରେ କେତେ ରହିଲା ଆମର? 1000 ରହିଲା ନା କି ନାହିଁ? ତାହେଲେ ସାନ ଗ୍ରହର ଆୟତନ ଆମେ ଏଠି କେତେ ପାଇଲେ? ତ ସାନ ଗ୍ରହର ସଂଖ୍ୟା 1000 ପାଇଲେ। ତେଣୁ ଅତଏବ ବଡ଼ ଗ୍ରହଟିର ଆୟତନ ସାନ ଗ୍ରହର ଆୟତନ ସହ ସମାନ। ବୁଝିହେଲା? ବର୍ତ୍ତମାନ ଦେଖ 10 ନମ୍ବର, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା କର। ଉତ୍ତର, ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ, ତାହାକୁ ପୂର୍ଣ୍ଣିମା କହନ୍ତି। ତାର ପରଠାରୁ ପ୍ରତିଦିନ ତାର ଉଜ୍ଜ୍ୱଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ହୋଇଯାଏ। କ'ଣ କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ହୋଇଯାଏ। ପ୍ରାୟ 15 ଦିନ ବେଳକୁ ଆଦୌ ଦେଖାଯାଏନି। ଆମେ କହୁ ସେଦିନ ଅମାବାସ୍ୟା ହେଲା। ତା ପରଠୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜ୍ୱଳ ଦିଶୁଥିବା ଅଂଶ ଧୀରେ ଧୀରେ ବୃଦ୍ଧି ପାଏ ଓ ପରଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯାଏ। ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ, ଚନ୍ଦ୍ରର ଯେଉଁ ଆକୃତିରେ, ତାର ଆକୃତିରେ ଏଭଳି ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହନ୍ତି। ଏ ଯେଉଁ ପରିବର୍ତ୍ତନ ହେଉଛି, କେତେବେଳେ କମୁଛି, କେତେବେଳେ ବଢ଼ୁଛି, ଏହାକୁ କ'ଣ କୁହାଯାଏ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି।